ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି GN Infocare, a house deals with all types of computer, computer peripherals and CCTV, Second Daily Market Road, Nagarchi Street, Jeypore. ଦେଖନ୍ତୁ ଏ ଦୃଶ୍ୟକୁ, ଗାଁର ଲୋକମାନେ କିପରି ଏକତ୍ରିତ ହୋଇ ଆସୁଛନ୍ତି, ସାଙ୍ଗରେ ଏକ ନିଶୁଣିକୁ ବି ନେଇ ଆସିଛନ୍ତି। ଆଉ ଏଇ ନିଶୁଣି ସହାୟତାରେ ଜଣକ ପରେ ଜଣେ କିପରି ଗାଁ ମୁଣ୍ଡରେ ଥିବା ଏକ ଆମ୍ବ ଗଛରେ ଚଢୁଛନ୍ତି। ହେଲେ ଏମାନେ ଆମ୍ବ ତୋଳିବା ପାଇଁ ନୁହଁ, ବରଂ ମୋବାଇଲରେ କଥାବାର୍ତ୍ତା ହେବା ପାଇଁ ଏହି ଗଛ ଉପରେ ଚଢୁଛନ୍ତି। କାରଣ ଗାଁକୁ ମୋବାଇଲ ନେଟୱାର୍କ ଆସୁନଥିବା ବେଳେ ଗଛ ଉପରେ ଚଢ଼ିଲେ ଛତିଶଗଡ଼ର ନେଟୱାର୍କ ଆସୁଛି। ଆଉ ସେଥିପାଇଁ ଏହି ଗଛଟି ଏବେ ଗାଁ ଲୋକଙ୍କ ପାଇଁ ମୋବାଇଲ ଟାୱାର ପାଲଟି ଯାଇଛି। ଏ ଦୃଶ୍ୟ ହେଉଛି ଛତିଶଗଡ଼କୁ ଲାଗିଥିବା ଓଡ଼ିଶା ସୀମାନ୍ତରେ ଥିବା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ହଳଦୀକୁଣ୍ଡ ପଞ୍ଚାୟତର ଦୃଶ୍ୟ। ଦୀର୍ଘ ଦିନର ଦାବି ସତ୍ତ୍ୱେ ଓଡ଼ିଶା ସରକାର ମୋବାଇଲ ଟାୱାରଟିଏ ଗାଁରେ ବସାଇ ନଥିବାରୁ ଏହି ପଞ୍ଚାୟତବାସୀଙ୍କ ପାଇଁ ଏହା ହେଉଛି ନୀତିଦିନିଆ ଘଟଣା। ଗଛରେ ଚଢ଼ି ସିନା ପଞ୍ଚାୟତବାସୀ ଫୋନ୍ରେ କଥା ହୋଇଗଲେ, ହେଲେ ଦୂରରେ ରହୁଥିବା ସମ୍ପର୍କୀୟମାନେ ଫୋନ୍ କଲେ ଫୋନ୍ ଲାଗୁନି। ତେଣୁ ଏହାର ବିକଳ୍ପ ବ୍ୟବସ୍ଥା ବି କରିଛନ୍ତି ପଞ୍ଚାୟତବାସୀ। ନେଟୱାର୍କ ଆସୁଥିବା ସ୍ଥାନରେ ଦେଖନ୍ତୁ କିପରି ଦଉଡ଼ି ସହାୟତାରେ ମୋବାଇଲକୁ ଘରେ ଓହଳାଇ ରଖିଛନ୍ତି ଆଉ କଥାବାର୍ତ୍ତା ବି ହେଉଛନ୍ତି ଏମାନେ। ହଳଦୀକୁଣ୍ଡ ପଞ୍ଚାୟତ ଗଠନ ହେବାର 30 ବର୍ଷ ହୋଇଯାଇଥିବା ବେଳେ ଏହା ଏକ ମାଓପ୍ରବଣ ଅଞ୍ଚଳ। ତଥାପି ଏଠାରେ ମୋବାଇଲ ଟାୱାର ବସାଯାଇ ପାରିଲାନି। ମୋବାଇଲ ନେଟୱାର୍କ ନଥିବାରୁ କେବଳ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି ତାହା ନୁହଁ, ଏଥିପାଇଁ ସରକାରୀ କର୍ମଚାରୀମାନେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥା ହେଉ କି ପୋଷ୍ଟ ଅଫିସରେ ଟଙ୍କା ନେଣଦେଣ ହେଉ, ସବୁଥିରେ ବାୟୋମେଟ୍ରିକ୍ସ ଲାଗୁଥିବା ବେଳେ ଏଥିପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। କିନ୍ତୁ ମୋବାଇଲ ନେଟୱାର୍କ ନଥିବାରୁ ଦେଖନ୍ତୁ ଏହି ପଞ୍ଚାୟତର ପୋଷ୍ଟମାଷ୍ଟର ବି କିପରି ଗଛରେ ଚଢ଼ି ବାୟୋମେଟ୍ରିକ୍ସରେ କାମ କରୁଛନ୍ତି। ଏ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ବି ପ୍ରଶାସନ କିଛି ପଦକ୍ଷେପ ନେଇନଥିବା କହିଛନ୍ତି ହଳଦୀକୁଣ୍ଡ ସରପଞ୍ଚ। ତେଣୁ ବାଧ୍ୟ ହୋଇ ପଞ୍ଚାୟତବାସୀ ଛତିଶଗଡ଼ର ନେଟୱାର୍କ ପାଇଁ ଏପରି ଗଛରେ ଚଢ଼ିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ଉପାୟ ନଥିବା କହିଛନ୍ତି। ତେବେ କିପରି ରହିଛି ଏହି ମୋବାଇଲ ବ୍ୟବହାର, ଆସନ୍ତୁ ପୁରା ଭିଡ଼ିଓ ଦେଖିନେବା। ସେଟା କୋଉ ଗାଁ ସେଟା ଆଗରେ? ଟିକେ ହଁ, ତମେ ଏକା ଗୋଟେ କଲ୍ ଲଗାଉନା, ତମେ ଲଗେଇ କଥା ହବ। ଚେୟାର ବସ ସେଠି ତଳେ ଟିକେ ରହିଯା, ତମେ ବତେଇଦେବ ନା। ଚେୟାର ବସିବ ସେ ମିନିଟ୍ ଦେଖିବ, ଆମେ 3 ଘଣ୍ଟା କାଢ଼ିବା।
ଲାଗିବ।
ନାଇଁ କାଇ କାଟା ଲଇସି।
ଲାଗିଲା?
ଲାଉଡ ସ୍ପିକର ଦେ। ଲାଉଡ
ସାଉଣ୍ଡ ଅଛି, ବିକ୍ ନବ।
ଏଇଠି ନାଇଁ।
ଆଉ କିଏ ଅଛି ପଞ୍ଚାୟତ କୁହ ସେଠି? ଆଉ କିଏ ନାହାନ୍ତି କି? ଏଟା କହିବେ ନା ଭତ୍ତା ଫତ୍ତା ବାଣ୍ଟିବ ପଡ଼ା, କ'ଣ ସୁବିଧା ଅସୁବିଧା ଅସୁବିଧା ଅଛି।
ଯାଉନି ଆଜ୍ଞା। ନାଇଁ।
ହୁଁ।
ହଁ।
ହଁ, ସେମିତି।
ତୁଇ ଲଗା, ତୁଇ ଲଗା।
ନାଇଁ।
ଏଇଠି ଗାଡ଼ି ଗଲା ଆଜ୍ଞା।
କଟି ଯାଉଛି।
ନାଇଁ, ହଉନି।
କଷ୍ଟ ପଡବାର ଅଛି ନା ଗାଁର ଉନ୍ନତି ପାଇଁ ବୋଲେ।
ହ୍ୟାଲୋ, ହ୍ୟାଲୋ। ଓହୋ।
ଆଉ ଘରେ କିଏ ଅଛନ୍ତି?
ଆଉ ଘର।
ପଛରୁ ପକତ ଗାଁ ଲୋକ। କୋଉ କଥା କୋଉଟା ଭଲ ଅଛି? ପଛକୁ ଯାଅ, ସବୁ ଗାଁ ବ୍ୟାକ୍ ଡ୍ରପ୍ ଶୁଣି ପଛ ଗଲେ ଭଲ ଲାଗିବ। ପକେଇଦେବେ।
ଫୋନ ଫୋନ କଲା ପରା ଅଛି ନା।
ଲାଗିଲା କି? ନାଇଁ, ସବୁ ଫୋନ୍ ଦେଖାଡ଼, ଏଠି ସିଗ୍ନାଲ ନାହିଁ, ଉପରକୁ ଗଲେ ସିଗ୍ନାଲ ଦେଖିବାର ଅଛି ନା।
इधर सब आता हूँ ना।
ବାଲାନ୍ସ।
अरे आता हूँ, अरे।
ଏୟାରଟେଲ୍ ଆସୁନି ନା? ଏୟାରଟେଲ୍ ନଥିଲା, ଏୟାରଟେଲ୍।
ମୋର ଏୟାରଟେଲ ଯେ ଆଇରେ ନେଟୱାର୍କ ନାହିଁ।
ହଁ, ସେ ଟାଣୁନଥିବ, ଏୟାରଟେଲ୍ ପଡ଼ିଛି। ଏୟାରଟେଲ୍ ଆସୁନି କି? ଏଠି ପାଖରେ ନେଲେ ଭଲ ଲାଗିବନି ପୁରା।
ଲଙ୍ଗରେ କିଛି ଦୁଶୁନି ସେଠି।
ହଁ, ଲଙ୍ଗ।
କେବେକୁ ଆଇବେ ରେ?
ଆପଣ ନିଅନ୍ତୁ ଆଗ, ସେ ବିଜୟ ନେବେ।
ହଁ। ହଁ।
ଆପଣ ପଚାରିଲେ ହେଇଥାନ୍ତା ଆଜ୍ଞା।
କ'ଣ?
ପଚାରବା ଲୋକ କ'ଣ ସାର୍ କ'ଣ କରୁଛନ୍ତି ବୋଲି ପଚାର।
କୁଆଡ଼େ ଗଲେ ଶଳା, କୁଆଡ଼େ ଗଲେ?
ଶିଳ୍ପୀ ମୁଁ କହିବି କି ନାହିଁ?
ହୁଁ।
ଆଉ ଏଠି ତ ଆଜ୍ଞା ଆମର ନେଟୱାର୍କ ନାହିଁ।
ହୁଁ ହୁଁ ହୁଁ।
ତ କେତେବେଳେ ଏମିତି ଗଛରେ ଚଢ଼ି କାମ କରିବାକୁ ପଡ଼ୁଛି। ଆଉ ପ୍ରାୟତଃ ସବୁବେଳେ ନେଟୱାର୍କ ନାହିଁ କି 5 କିଲୋମିଟର ଆଗକୁ ଯାଇକି କି ରାମଗିରି ଯାଇକିରି କରିବାକୁ ପଡ଼ୁଛି।
ହଁ, ଗଛରେ ଚଢ଼ିଲେ କିଏ ତାର। ତମେ ୟୁଜ୍ କର, ମେସିନ୍ ୟୁଜ୍ କର।
ଆଜି ନା କାଲିକି? ହ୍ୟାଲୋ, ହେଲେ କାଲିକି ଥିବା ପରେ ଲାଗୁଛି। ଠିକ୍ ସମାନ ଟାଇମ୍ରେ ଟିକେ ମେସେଜ ପାଇଲି ନାହିଁ ତ। ହ୍ୟାଲୋ।
ସ୍ପିକର ଅନ୍ କର ଭାଇ।
ହେଠି ପୁରା ଫୋନ୍ କରିବା ପାଇଁ ଟିକେ ଆସିଥିଲି, ଟାୱାର ନାହିଁ, ଟିକେ କଟି ଯାଉଛି ବାରମ୍ବାର ଫୋନ୍ କଲେ ବି। କିଏ ଆଜ୍ଞା ଫୋନ୍ କରିଥିଲି, ଆସିକି ଫିଲ୍ଡ ବି ଟିକେ।
ଆଉ କିଏ ନାଇଁ, କିଏ ଗୋଟେ ଜଣେ। ତମେ କ'ଣ ଅଛ ଯେ? ତମ ଗାଁ ଲୋକ ଏକା ତ?
ଗାଁ ଲୋକ।
ହେଁ, ଗାଁ ଲୋକ ଅଛନ୍ତି।
ଏ ରାମ ତିନି ଯାବେ ରେ।